ମନ୍ଦ ବଦଳରେ ଆମେ କାହାରି ମନ୍ଦ ନ କରୁ। ବାଇବଲ କହୁଅଛି, ରୋମୀୟ ପୁସ୍ତକ 12 ପର୍ବ 17 ପଦରେ ପ୍ରକାର ଲେଖାଯାଇଅଛି, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେହି ସବୁ ଚିନ୍ତା କର। ଆମେ ନିଜର ଶତ୍ରୁମାନଙ୍କ ହଉ କିମ୍ବା ପରିବାରକୁ ହଉ କିମ୍ବା ଅନ୍ୟମାନଙ୍କ ହଉ, ମନ୍ଦ ବଦଳରେ ଆମେ କୌଣସି ମନ୍ଦ କାର୍ଯ୍ୟ ନ କରିବା, ମନ୍ଦ ରାସ୍ତାରେ ନ ଯିବା, ଭୁଲ ରାସ୍ତାରେ ନ ଯିବା। ସମସ୍ତଙ୍କ ଦୃଷ୍ଟିରେ ଯାହା ବି ଉତ୍ତମ ଦେଖାଯିବ, ସେ ପ୍ରକାର ଚିନ୍ତା କରିବା ବୋଲି ବାଇବଲ କହୁଅଛି। ହୁଏତ ଆଜି ଆମମାନଙ୍କର ବିରୁଦ୍ଧରେ ନିଜର ପରିବାର, ଅନ୍ୟମାନେ ଆଜି ଆମମାନଙ୍କର ମନ୍ଦ ବିଷୟରେ କୁକଳ୍ପନା କରୁଥିବେ, କିନ୍ତୁ ସେଇ କୁକଳ୍ପନାକୁ ଧରି ଆମେ ଯେ ପ୍ରକାର ସେମାନଙ୍କର ମନ୍ଦ ବିଷୟରେ ଆମେ ଯେମିତି କୁକଳ୍ପନା ନ କରିବା। ପରିବାର ଦୃଷ୍ଟିରେ, ଯୀଶୁଙ୍କ ଦୃଷ୍ଟିରେ, ସମାଜ ଦୃଷ୍ଟିରେ, ଗ୍ରାମ ଦୃଷ୍ଟିରେ ଯେମିତିକି ଆମେ ଉତ୍ତମ ବିଷୟ ଚିନ୍ତା କରି ଆଶୀର୍ବାଦ ପାଇବା ନିଜ।